ବାବୁ, ଖେଳୁଛ? ହଁ, ସେପଟେ ଖେଳ ହେଲା, କାମ ତ ସବୁ ସରିଲା, ଏପଟେ ଲେଟ୍ ବି ହେଲାଣି। ରାଧା ଦେଇଥିବା ଚିଠିଟା ମାନସକୁ ଦେଇଦେଲେ ମୁଁ ପୁଣି ସହରକୁ ଫେରିଯିବି। ମାନସ ସାଙ୍ଗ।
ଆରେ ସାଙ୍ଗ, ତୁ ଆଉ ସହରରୁ ହଠାତ୍ ଏଠି?
ହଠାତ୍ ନୁହଁ, ମୁଁ ଗୋଟେ ଜରୁରୀ କାମରେ ଆସିଥିଲି। ଆସିଲା ବେଳକୁ ରାଧା ମୋ ହାତରେ ଗୋଟେ କାଗଜ ଧରି କହିଲା, ଏଇଟା ମାନସକୁ ଦେଇଦେବୁ, ନେ।
ରାଧା ଦେଇଛି?
ସେ ବହୁତ କାନ୍ଦୁଥିଲା ରେ ସାଙ୍ଗ।
କଣ ହେଇଛି ତାର?
ସେ କଥା ତ ମୁଁ କହିପାରିବିନି, କିନ୍ତୁ ଏଇଟା ଟିକେ ପଢିଦେ। ହଁ, ମୁଁ ଆସେ, ମତେ ପୁଣି ସହରକୁ ଯିବାକୁ ହବ, ବହୁତ କାମ ଅଛି। ହେଲା।
ରହିଲି ସାଙ୍ଗ।
ହଁ, ହଉ, ବାଏ ବାଏ।
ମାନସ, ମୋ ବାହାଘର ଠିକ ହେଇଯାଇଛି। ମୁଁ କ'ଣ କରିବି କିଛି ବୁଝିପାରୁନି। ମୋ କଥା ମୋ ଭାଇ କିଛି ଶୁଣୁନାହାନ୍ତି, ଆଉ ମୋ ଭାଇ କଥାକୁ ମୁଁ କେବେ କାଟି ପାରିବିନି। ତମେ ଯେତେ ଶୀଘ୍ର ହବ ଆସି ମୋ ଭାଇ ସହ କଥା ହେଇ ମତେ ଏଠାରୁ ନେଇଯାଅ। ମୁଁ ତମ ଅପେକ୍ଷାରେ ଅଛି, ଜଲ୍ଦି ପଳେଇ ଆସ।
ମଣ୍ଡପ ଫଣ୍ଡପ ଠିକ ହେଲା କି ନାହିଁ? କାର୍ଡ ସବୁ ବଣ୍ଟା ସରିଲା ତ?
ହଁ।
ବାକି କାମ ସବୁ ତୁ କରିଦେବୁ। ଶୁଣ, ମୋ ପାଖରେ ବେଶୀ ଟାଇମ୍ ନାହିଁ, ହେଲା? ଆଉ ମୁଁ କିଏ ତୋର ଜାଣିବା କିଛି ଦରକାର ନାହିଁ।
ମାନେ ମୁଁ କିଛି ବୁଝିପାରୁନି।
ମାନେ ହଉଛି ତୋ ପ୍ରେମିକାର ହବାକୁ ଯାଉଥିବା ସ୍ୱାମୀ ମୁଁ, ବୁଝିଲୁ? ମୁଁ ଚାହୁଁନି ତୋ ପାଇଁ କୌଣସି ପ୍ରକାର ଡିଷ୍ଟର୍ବାନ୍ସ ମୋ ବାହାଘରରେ ହଉ। ଏ କାର୍ଡ ଦେବେ, ଦେଖିଲୁ ଭଲ ଲାଗୁନି? ସୁନ୍ଦର ହେଇନି କାର୍ଡଟା? ପାଖାପାଖି 2000 ଲୋକଙ୍କୁ ବଣ୍ଟା ହେଇଛି। ମୁଁ ଚାହୁଁନି ତୋ ପାଇଁ ମୋ ଇଜ୍ଜତ ଯାଉ, ଆଉ ତୋ ପାଇଁ ଯଦି ମୋ ଇଜ୍ଜତ ଚାଲିଗଲା ତାହେଲେ ମୁଁ ସହିପାରିବିନି, ତତେ ମାରିଦେବି। ଆଉ ଶୁଣ, କାର୍ଡ ଦେଲି ମାନେ କୁକୁର ଭଳିଆ ମୁହଁ ଉଠେଇକି ପଳେଇ ଆସିବୁନି, ଆଉ ଯଦି ଆସିବୁ ମରିବୁ। ଏ ଚାଲ ବେ।
ତୋ ବାହାଘର ନିମନ୍ତ୍ରଣ ପାଇଲା ପରେ ମୁଁ ଭିଜୁଛି ଲୋ ପ୍ରିୟା ଆଖି ଲୁହରେ। ତୁ ହେଇଯିବୁ ଆଉ କାର ଜାଣିଲା ପରେ ମୁଁ ମରୁଛି ଲୋ ମୁଁ ନିଜ ଇଚ୍ଛାରେ। ହସିବଲ ତୋ ଦୁନିଆ, ସାଜିବୁ ଯେବେ କନିଆ, କାନ୍ଦିବଲ ମୋ ଦୁନିଆ, ଲାଗିଲେ ମୋ ଦେହେ ନିଆଁ। ପାରୁନାହିଁ ଭୁଲି ତ ପ୍ରେମ ପାଉଣା, ଆଜିଠୁ ମଶାଣି ମୋ ଶେଷ ଠିକଣା, ଆଜିଠୁ ମଶାଣି ମୋ ଶେଷ ଠିକଣା।
ତତେ ମନା କରିଥିଲି ନା ଆସିବୁନି ବୋଲି? ମତେ ବର୍ବାଦ କରିବାକୁ ଆସୁଛୁ ତୁ। ପ୍ରତିଜ୍ଞା କରିକି ଆସୁଛୁ ଶଳା ମରିବୁ ବୋଲି। ତୁ ମରିବୁ ଶଳା, ତୁ ମରିବୁ।
ଭାଇ ପ୍ଲିଜ ମତେ ଛାଡ଼ି ଦିଅ, ଭାଇ ପ୍ଲିଜ ମତେ ଛାଡ଼ି ଦିଅ, ଭାଇ ଭାଇ।
ଭାଇ ମରିଗଲା ବୋଧେ।
ଚାଲ ବେ।
ରାଧା, ମାନସକୁ କିଏ ମାରିକି ଫିଙ୍ଗି ଦେଇଛି। ତୁ ମଶାଣି ଜଲ୍ଦି ରାଧା।
କୁଆଡ଼େ ଯାଉଛୁ? ବସ୍ ସେଠି।
କୋଉ ଜାଗାରେ କଣ କଥା କୁହାଯାଏ ତୁ କଣ ଜାଣିନୁ?
ରାଧା।
ଆରେ, ଆଜିକା ଶୁଭ ଦିନରେ ତୁ ଏଭଳି ଅଶୁଭ କଥାବାର୍ତ୍ତା କରୁଛୁ? ହେଁ, ପଳା ଏଠୁ, ଯା ଏଠୁ।
ରାଧା।
ମୋ ମଲା ଖବର ତୁ ପାଇଲା ପରେ ହେଇଯିବୁ ସୁଧି ଟିକେ ମୋ ପାଇଁ ରେ। ହୋ ମୋରାଣ, କାନ୍ଦିବୁନି ମନେ ତୁ ପକେଇ, ଛାଇ ପରିଥିବି ପାଖେ ଆତ୍ମାଟେ ହେଇ। ପାଦରେ ଅଳତା ନାଇଁ, ମଥାରେ ଓଢ଼ଣା ଦେଇ, ହାତରେ ଆଞ୍ଜୁଳି ନେଇ ଯିବୁଲୋ ଏରୁଣ୍ଡି ଡେଇଁ। ପାରୁନାହିଁ ଭୁଲି ତ ପ୍ରେମ ପାଉଣା, ଆଜିଠୁ ମଶାଣି ମୋ ଶେଷ ଠିକଣା। ଆଜିଠୁ ମଶାଣି ମୋ ଶେଷ ଠିକଣା।
ମୋ ଭାଇ ମୋ ପାଇଁ ପ୍ରସ୍ତାବ ଖୋଜୁଛନ୍ତି। ତମେ ଆସି ମୋ ଭାଇ ସହିତ କଥା ହେଇଯାଅ, ନହେଲେ ସେ ମୋର ବାହାଘର କରିଦେବେ।
ତମେ କାନ୍ଦୁଛ କଣ ପାଇଁ? ମୋର ଥରେ ଚାକିରି ହେଇଗଲେ ମୁଁ ତମ ଭାଇକୁ ଯାଇ ସବୁ କଥା କହିଦେବିନି?
ତମେ ଯେତେ ଲେଟ୍ କରିବା କଥା କର, କିନ୍ତୁ ମତେ ଆଉ ପାଇବନି।
ପ୍ଲିଜ ଟିକେ ଶୁଣ।
ତୁ ବସିଥିବୁ ଲୋ ଓଢ଼ଣା ଟାଣି, ତୋ ବର ଆସୁଥିବ କରି ରୋଷଣୀ। ହୋ ମୁଁ ଶୋଇଥିବି ଲୋ ମୁହଁ ଲୁଚେଇ, ମୋ ସବୁ ଯାଉଥିବ ଚଢ଼ି କୋକେଇ। ସରିବ ଆମ କାହାଣୀ, ହେଲେ ତୁ ଆଉ କାରାଣୀ, ହାରିବି ପ୍ରେମରେ ଜାଣି, ଭଲ ମୁଁ ପାଉଛି ପୁଣି, ପାରୁନାହିଁ ଭୁଲି ତ ପ୍ରେମ ପାଉଣା। ଆଜିଠୁ ମଶାଣି ମୋ ଶେଷ ଠିକଣା। ଆଜିଠୁ ମଶାଣି ମୋ ଶେଷ ଠିକଣା। ହୋ ଆଜିଠୁ ମଶାଣି ମୋ ଶେଷ ଠିକଣା।
ପିନ୍ଧେଇଲି।
ରହିଯାଅ, ଏ ବାହାଘର ହେଇପାରିବନି।
ଏ, କିଏ ବେ ତୁ?
ତତେ ଲାଜ ଲାଗୁନି? ତୁ ଗୋଟେ ମର୍ଡର କରିକି ଏଇଠି ଆସିଛୁ ବାହା ପାଇଁ?
ମୁଁ ମର୍ଡର କରିଛି ବୋଲି ତମର କଣ ପ୍ରମାଣ ଅଛି?
ହଁ, ପ୍ରମାଣ ଦେଖିବୁ? ପ୍ରମାଣ ଏଇ ଦେଖ ପ୍ରମାଣ। ଆଉ ଆପଣମାନେ ସମସ୍ତେ ଦେଖନ୍ତୁ ଏଇ ପ୍ରମାଣ। ଏଇଠି କରୁଥିଲା ମାନସ, ମାନସ, ଆରେ, ଉଠ ମାନସ, ଏ ମାନସ, କିଛି ହବନି ତୋର, ମୁଁ ଅଛି।
କୃଷ୍ଣ।
ହଁ ମାନସ, କହ।
ସେ ପିଲାଟା ଜମା ଭଲ ପିଲା ନୁହଁରେ। ମୋ ପାଖରେ ଆଉ ସମୟ ନାହିଁ। ତ ଫୋନ କାର୍ଡ, ମୁଁ କିଛି କହିବି। ରାଧା, ମତେ ଭୁଲ ବୁଝିବନି। ମୁଁ ତମ ପାଖକୁ ହିଁ ଆସୁଥିଲି, ହେଲେ ତମେ ଯାହାକୁ ବାହା ହଉଛ ସିଏ ମତେ ଏମିତି ଅବସ୍ଥା କରିଛି, ଲାଗୁଛି ମୁଁ ଆଉ ବଞ୍ଚିବିନି।
ସେ ଭିଡ଼ିଓ ଦେଖିଲେ ମୋର କଣ ହେଇଯିବ? ହଁ, ତୁ ଏକା ଆସିଛୁ, ତୁ ମୋର କଣ କରିଦେବୁ? ତତେ ବି ତୋ ସାଙ୍ଗ ପାଖକୁ ପଠେଇଦେବି।
ଏ ରବେ, ମୁଁ ଏକା ନୁହଁ। ତୋତେ ଜେଲ୍ ପଠେଇବା ପାଇଁ ମୁଁ ସାଙ୍ଗରେ ପୋଲିସକୁ ନେଇକି ଆସିଛି। ଦେଖ, ସେପଟକୁ ଦେଖ।
ମାନସ ସାଥୀର ମର୍ଡର କେସରେ ମୁଁ ତତେ ଆରେଷ୍ଟ କରିବା ପାଇଁ ଆସିଛି। ତମ ସମସ୍ତଙ୍କୁ ଏବେ ନେଇକି ଯିବି। ଚଲ
ଚାଲ। ଏଇ, ଅନେଇଛୁ କଣ? ଚାଲ। ସାର୍, ଆକୁ ନେଇଯାଆନ୍ତୁ ଏଠୁ, ଯା।
ଆଜିଠୁ ମଶାଣି ମୋ ଶେଷ